ଭଙ୍ଗା ଦଦରା ଘରେ ଚାରି ଜୀବନ, ପାଲ ସାଜିଛି ଏକମାତ୍ର ସାହା ଭରସା। ସରକାରୀ ଯୋଜନା ପାଲଟିଛି ସାତ ସପନ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲୋ ଗ୍ରାମର। ଏହି ଗ୍ରାମର 4 ନମ୍ବର ୱାର୍ଡ଼ରେ ରୁହନ୍ତି କିଶୋର ସେଠୀ ଏବଂ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ପୁଅ ଝିଅ। କିଶୋରଙ୍କ ଅଳ୍ପ ରୋଜଗାରରେ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ୁଥିବା ବେଳେ ଅର୍ଥ ଅଭାବରୁ ଏହି ଭଙ୍ଗା ଦଦରା ଘରେ ଜୀବନ ବିତାଇଥାନ୍ତି। ବିଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ଏହି ମାଟି ଘରଟି ଭାଙ୍ଗି ଯାଇଥିଲା। ତେଣୁ ପାଲ ଖଣ୍ଡେ ବାନ୍ଧି ବର୍ଷା ଦାଉରୁ ନିଜ ପରିବାରକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି କିଶୋର। ପାଗ ଶୁଖିଗଲେ ପଡ଼ୋଶୀ ଘରେ ରାନ୍ଧି ଆଣି ଖାଉଥିବା ବେଳେ ବର୍ଷା ପାଗରେ ଶୁଖିଲା ଖାଦ୍ୟ ଖାଇ ଏମାନଙ୍କୁ ଦିନ କାଟିବାକୁ ପଡ଼ିଥାଏ। ତେବେ କିଶୋର ଅନେକ ବାର ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ମଧ୍ୟ ପ୍ରଶାସନିକ ଅବହେଳାରୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରିଲେ ନାହିଁ। ତେଣୁ ଗଣମାଧ୍ୟମ ଜରିଆରେ ଆବାସ ଯୋଜନାରେ ତାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ପତ୍ନୀ ପ୍ରମିଳା ସେଠୀ।
ପ୍ରମିଳା ସେଠୀ। ଚାଳ ଘର, ଗରିବ ଲୋକ, ପଇସା ପତ୍ର ନାହିଁ, ଆମେ ରହୁଛୁ। ଆଉ ମୋ ସ୍ୱାମୀଙ୍କ ନାଁରେ ଆସିଥିଲା ଘର, ସେଇଠୁ କିଏ ତାଙ୍କର କାଟି ଦେଇଛନ୍ତି। ଆମେ ତ ମୂର୍ଖ ଲୋକ, ଜାଣିପାରିଲୁନୁ। ଆଉ ମୁଁ 2 ବର୍ଷ ହେଲାଣି ପକେଇଥିଲି ଆଧାର କାର୍ଡ଼ ଜେରକ୍ସ ଲିଷ୍ଟରେ ସବୁ ଫର୍ମ ହେରିକା ଦେଇଥିଲି। ଆଉ ଏ ମୋ ନାଁରେ ଘର ଆଇଛି। ଆଉ ମାସେ ଖଣ୍ଡେ ହେଲାଣି ନେଇଚିନି ଆକାଉଣ୍ଟ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ ହେଇକା, ଫଟା ଜେରକ୍ସ ହେଇକା। ମୁଁ କହିଲି ଘର ଯଦି ଏଇ ମାସେ ଖଣ୍ଡ ଭିତରେ 2 ମାସରେ ଆସିବ ଯଦି ଆମେ ଘର କରିବୁ। ତାଙ୍କର କ'ଣ ହେବ ଫିଣି କ'ଣ ନାହିଁ ଆମେ ତ ଜାଣିପାରୁନୁ। ଆଉ ଆସିନି ଘର। ଆର ବର୍ଷ ବି ଭାଙ୍ଗି ଯାଇଥିଲା, ତାକୁ ବାଗେଇଥିଲୁ। ରୋଷେଇ କରିବାକୁ ହଇରାଣ ହେଲୁ। ଘର ଭିତରେ ଚୁଲି ଅଛି, ପାଣି ବି ବୋହୁଛି। ଆମର 4 ଜଣ ଚଳୁଛୁ, ସେଇ ଅସୁବିଧାରେ ଚଳୁଛୁ। ଆଉ କରିବୁ କ'ଣ? ଆଉ ତା ଘରକୁ ଯାଇବୁ, ଘର ପାଖରେ ଘର ଥିଲେ ବି ଚାହୁଁଛୁ ଆମେ ଆମକୁ ଖଣ୍ଡେ ଘର ଦେଲେ ଆମେ କିଛି ଆଶ୍ରୟ ନେଇକି ରହିବୁ।
ତେବେ ଦେଖିବାକୁ ବାକି ରହିଲା କିଶୋର ସେଠୀଙ୍କ ପରିବାରର ଏହି କରୁଣ ପରିସ୍ଥିତି ଉପରେ କେବେ ପଡ଼ୁଛି ପ୍ରଶାସନର ଦୃଷ୍ଟି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।